ବିଜେପିର ବ୍ଲାକମେଲ ଫର୍ମୁଲା, ସମର୍ଥନ କର ନହେଲେ ହେବ ଟ୍ରାନ୍ସଫର। ରାଜ୍ୟର ସରକାରୀ ଅଧିକାରୀଙ୍କୁ ଫୋନରେ ଆସୁଛି ଧମକ। ନାଲି ଆଖି ଦେଖାଉଛନ୍ତି ପଦ୍ମ ନେତା ଓ ପ୍ରାର୍ଥୀ। ନିର୍ବାଚନ କମିଶନଙ୍କ ନାଁରେ କରୁଛନ୍ତି ଅପପ୍ରଚାର। ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେଡି। ପ୍ରେସ୍ ବିବୃତ୍ତିରେ ବର୍ଷିଲେ ସସ୍ମିତ ପାତ୍ର, କ୍ଷାନ୍ତ ରହିବାକୁ ଆହ୍ୱାନ। ନେତା ଓ ଜନତାଙ୍କ ପସନ୍ଦ ବିଜେଡି। ବଢୁଛି ଶଙ୍ଖର ଲୋକପ୍ରିୟତା ଓ ଗ୍ରହଣୀୟତା। ସାଜିଛି ଆସ୍ଥା, ଭରସା ଓ ବିଶ୍ୱାସର ପ୍ରତୀକ। ବଢି ବଢି ଚାଲିଛି ଭୋଟ ହାର। ଦୁଇ ଜାତୀୟ ଦଳର ନେତା ମୁହଁ ଫେରାଇ ଫୁଙ୍କୁଛନ୍ତି ଶଙ୍ଖ। ନବୀନଙ୍କ ଦୃଢ଼ ନେତୃତ୍ୱ, ଦ୍ରୁତ ବିକାଶ ଏଥର ଆଣିବ 3/4 ଆସନରେ ବିଜୟ। କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତିକୁ ସମୀକ୍ଷକଙ୍କ ସମର୍ଥନ। ଜୋର ଧରିଲାଣି ନିର୍ବାଚନୀ ପ୍ରଚାର। ଛତିଶଗଡ଼, ମହାରାଷ୍ଟ୍ରରେ ପ୍ରଧାନମନ୍ତ୍ରୀଙ୍କ କ୍ୟାମ୍ପେନ୍। ଆଦିବାସୀ ଅଞ୍ଚଳ ଚନ୍ଦ୍ରପୁରରେ ବିରୋଧୀଙ୍କୁ ସମାଲୋଚନା। ସେପଟେ ମଧ୍ୟପ୍ରଦେଶର ସିଓନିରେ ସମର୍ଥନ ଲୋଡ଼ିଲେ କଂଗ୍ରେସ ଯୁବରାଜ ରାହୁଲ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ପ୍ରଚାର ଆରମ୍ଭ। ଦଳର ନାରା, ଜେଲର ଜବାବ ମିଳିବ ଭୋଟରେ। ସୁରଙ୍କ ରୋକଠୋକ ସ୍ୱର। କଂଗ୍ରେସ କାରଣ ଦର୍ଶାଅ ନୋଟିସର ଜବାବ। କହିଲେ ଅନ୍ୟ କୌଣସି ଦଳ ପାଇଁ କରିନାହାନ୍ତି ପ୍ରଚାର। କଂଗ୍ରେସରେ ଅଛନ୍ତି ଓ ରହିବେ। ପୁଅ ବିଜେଡି ପ୍ରାର୍ଥୀ ମନ୍ମଥ ସହ ବେଳେବେଳେ ହେଉଛି ଭେଟ। ପ୍ରଚାର ନ କଲେ ବି ପଚାରିଲେ ଭୋଟ ପାଇଁ ଦେବେ ପରାମର୍ଶ। କେଉଁ ବାପା ତା କର୍ତ୍ତବ୍ୟ ନ କରିବ ବୋଲି ପାଲଟା ପ୍ରଶ୍ନ। ଖୋର୍ଦ୍ଧା ଜିଲ୍ଲା ବିଜେପିରେ ତେଜୁଛି ଅସନ୍ତୋଷର ସ୍ୱର। ବିଜେପି ନେତା କାଳୁ ଖଣ୍ଡାତରାୟଙ୍କ ଶକ୍ତି ପ୍ରଦର୍ଶନ। କର୍ମୀ, ନେତା ଓ ସମର୍ଥକଙ୍କୁ ନେଇ ଖୋର୍ଦ୍ଧା ସହରରେ ବିଶାଳ ଶୋଭାଯାତ୍ରା। ସାମିଲ ଥିଲେ ଜିଲ୍ଲା ବିଜେପି ସଭାପତି। ଯୋଗ ଦେଇନଥିଲେ ଅପରାଜିତା। ପୋଷ୍ଟର ଓ ବ୍ୟାନରରେ ନଥିଲା ସାଂସଦଙ୍କ ଚିହ୍ନ। ଡହ ଡହ ଖରାରେ ପ୍ରଭାବିତ ହେଉଛି ମତଦାନ। ଏକକ ନିର୍ବାଚନ ପରିକଳ୍ପନାରେ ଆଗକୁ ବଦଳିବ କି ଟାଇମିଂ? ପ୍ଲାନିଂରେ ପାଣିପାଗ ବିଭାଗକୁ ସାମିଲ କରିବାକୁ ଡିଜିଙ୍କ ପ୍ରସ୍ତାବ। ପୂର୍ବାନୁମାନ ରକ୍ଷା କରିବ ଜୀବନ, ବଢ଼ିବ ମତଦାନର ହାର। ପ୍ରସ୍ତାବକୁ ସବୁ ମହଲର ସ୍ୱାଗତ। ଆଗାମୀ ଦିନରେ ସରକାର ଓ କମିଶନ ଦେଇପାରନ୍ତି ଗୁରୁତ୍ୱ। କେଜରିୱାଲକୁ ପଦରୁ ହଟାଇବାକୁ ଆବେଦନ ପ୍ରସଙ୍ଗ। ତୃତୀୟ ପିଟିସନ ଦିଲ୍ଲୀ ହାଇକୋର୍ଟରେ ଖାରଜ। ପୂର୍ବରୁ ଦୁଇ ଦୁଇଟି ଆବେଦନ ହୋଇସାରିଛି ଖାରଜ। ଏଭଳି ଆବେଦନର କିଛି ମୂଲ୍ୟ ନାହିଁ। ବିଚାରପତି କହିଲେ ସମାନ ପିଟିସନ ଲାଗି ଆବେଦନକାରୀଙ୍କ ଉପରେ ଜରୁରୀ ଜୋରିମାନା। ମୁଖ୍ୟ ବିଚାରପତିଙ୍କ ନିକଟକୁ ପଠାଇଲେ ମାମଲା। 10ରେ ପରବର୍ତ୍ତୀ ଶୁଣାଣି। ଜଙ୍ଗଲ ହେବ ଶିକାରୀ ମୁକ୍ତ। ବନ ବିଭାଗର ସ୍ୱତନ୍ତ୍ର ଯୋଜନା। କର୍ମଚାରୀଙ୍କୁ ବନ୍ଧୁକ ଚଳାଇବାର କ୍ଷମତା ପରେ ବନ ସୁରକ୍ଷାରେ ଅବସରପ୍ରାପ୍ତ ଯବାନ। ଶିକାରୀଙ୍କୁ ଧରିବାକୁ ଲାଗିଛି ଏଆଇ କ୍ୟାମେରା। ଆନ୍ତଃରାଜ୍ୟ ଚାଲାଣ ରାକେଟର ପର୍ଦ୍ଦାଫାଶ କଲା ବନ ବିଭାଗ। ଗଜପତିରେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି।